ଯେନ୍ ଆମର ଇନ ଲାଇଟ୍ ଆରୁ ଯାଉ ଘର ଦ୍ୱାର ଯାର୍ ନାଇଁ ଆଜ୍ଞା, ସମସ୍ତଙ୍କର ଘର ଦ୍ୱାର ସୁବିଧା କରିଛନ୍, ଲାଇଟ୍ ସୁବିଧା କରିଛନ୍, ଆଉ ଯେଉଁ ଯୋଜନା ମାନେ କରିଛନ୍ତି ସବୁ ସୁବିଧା, ପାଣି ମାନେ ସମସ୍ତଙ୍କର ଘରେ ଲଗେଇଛନ୍। ସେଥିଲାଗି ଧନ୍ୟବାଦ। ଆମେ ବିଜୁ ଜନତା ପାର୍ଟିକି ଆମେ ଭୋଟ ଦେଇକରି ଜୟଯୁକ୍ତ କରମୁ, ନିଶ୍ଚୟ କରମୁ। ସମସ୍ତେ ଲାଗିକରି ଏକା ମା ଭଉଣୀ ସମସ୍ତେ ମିଶିକରି ଭୋଟ ଦେଇକରି ଜୟ।
ମୁଁ ବନ୍ଦିତା ନାୟକ, ବିଜୁ ଜନତା ଦଳର ନୂଆ ଅଧ୍ୟକ୍ଷା ପ୍ରାର୍ଥୀନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କର ବିଭିନ୍ନ ଯୋଜନା ଆଉ ମନ୍ତ୍ରୀ ଶ୍ରୀ ନିରଞ୍ଜନ ବାବୁଙ୍କର ଆମ ତରଭା ପ୍ରତି ଯେଉଁ ପ୍ରକାର ଶାସନ ତାଙ୍କର ଯେଉଁ ସେ କରିଛନ୍ତି, ତାହାରି ମୁଁ ଅନୁପ୍ରାଣିତ ହୋଇ ଏଇ ପଦକ୍ଷେପ ପଛରେ। ବିଶେଷ କରି ଏଠର ପାନୀୟ, ରାସ୍ତାଘାଟ, ନାରୀମାନଙ୍କ ସଶକ୍ତିକରଣ କାର୍ଯ୍ୟ ଓ ନବୀନ ବାବୁଙ୍କ ବିଭିନ୍ନ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏଠି ପ୍ରାର୍ଥୀ ଭାବରେ ଠିଆ ହେଇଛି। ନବୀନ ବାବୁଙ୍କ ଯୋଜନା ମାନେ ନେଇ ମୁଁ ଏ ବୈତରଣୀ ପାର କରିବି ବୋଲି ମୁଁ ଆଶା ରଖିଛି। ଆଉ ତରଭାବାସୀ ମୋତେ ଅଧିକରୁ ଅଧିକ ପରିମାଣର ଭୋଟ ଦେଇ ବିଜୟ କଲେ ମୋର ତରଭାର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ଏ ଅଞ୍ଚଳର ଉନ୍ନତି ଓ ବିକାଶ କ୍ଷେତ୍ରରେ ମୁଁ କାର୍ଯ୍ୟ କରିବି। ମୁଁ ସମସ୍ତ ତରଭାର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସେବା କରିବାର ସୁଯୋଗ ପାଇବି। ଆଶୀର୍ବାଦ କରନ୍ତୁ ଆଉ ବିପୁଳ ସଂଖ୍ୟାରେ ଅଧିକରୁ ଅଧିକ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଶା କରିବୁ, ନବୀନ ବାବୁଙ୍କର ଯେଉଁ ପ୍ରକାର ସୁଶାସନ ଦୀର୍ଘ ପାଞ୍ଚ ପାଞ୍ଚ ଥର ଲୋକମାନଙ୍କର ଆଶା ବିଶ୍ୱାସରେ, ଯାହାଙ୍କର ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାରୁ ନେଇ ହରିଶ୍ଚନ୍ଦ୍ର, କୌଣସି ସହରାଞ୍ଚଳରେ ବି ଜାଗା ମିଶନ ଠାରୁ ଆରମ୍ଭ କରି ବାସହୀନମାନଙ୍କୁ ଘର, ଯେତେ ବି ଲୋକମାନେ ଅଛନ୍ତି, ବିଶେଷ କରି ସମସ୍ତଙ୍କୁ ଆଦୃତ କରିପାରିଛି। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ବିଭିନ୍ନ ବୃଦ୍ଧ ବୃଦ୍ଧା, ଶ୍ରମିକ କଲ୍ୟାଣ, ସବୁଥିରେ ନବୀନ ବାବୁଙ୍କର ଯୋଜନା ସାରା ଭାରତବର୍ଷରେ ଅନୁସୃତ, ସମସ୍ତେ ଜାଣନ୍ତି। ଆମର ଆଶା, ଆମେ ସେଇ ନବୀନ ବାବୁଙ୍କ ନାଁ, ନିରଞ୍ଜନ ବାବୁଙ୍କର ଉନ୍ନତି ପ୍ରଗତି ଏବଂ ବନ୍ଦିତା ନାୟକଙ୍କ ଭଳି ଜଣେ ଭଉଣୀ, ଯିଏକି ଆଗାମୀ ଦିନରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବାର ଶପଥ ନେଇଛନ୍ତି, ସେ ସବୁକୁ ଆଧାର କରି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଏକାକୀ ଭାବରେ ନିଶ୍ଚିତ ଭାବରେ ସବୁ ଶତ୍ରୁ ପକ୍ଷଙ୍କୁ ପରାଜିତ କରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏହି ଆଶା ବିଜୁ ଜନତା ଦଳର ଆମେ ରଖୁଛୁ। ତରଭାବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉନ୍ନତି ପ୍ରଗତି ଧାରାକୁ ଆହୁରି ଆଗେଇ ନେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ତରଭା ଅଞ୍ଚଳବାସୀ ସହରାଞ୍ଚଳର ଯେଉଁ ପ୍ରକାର ବ୍ୟାପକ ଦ୍ରୁତ ଭାବରେ ଉନ୍ନତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିରଞ୍ଜନ ପୂଜାରୀଙ୍କର ଯେଉଁ ଉନ୍ନତି ପ୍ରଗତି ଶାନ୍ତି ମୈତ୍ରୀରେ ତରଭା ସହରର ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ପୁନର୍ବାର ନିଶ୍ଚିତ ଭାବରେ ତରଭା ଅଞ୍ଚଳବାସୀଙ୍କୁ ନିବେଦନ କରିବୁ ଯେ ଆମର ଯେଉଁ ଭଉଣୀ ବନ୍ଦିତା ନାୟକ ଠିଆ ହେଇଛନ୍ତି ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ, ତରଭା ଅଞ୍ଚଳବାସୀଙ୍କର ଆଶୀର୍ବାଦ ତାଙ୍କର ପ୍ରତି ନିଶ୍ଚିତ ଭାବରେ ଅଛି। କାରଣ ଉନ୍ନତି ପ୍ରଗତି ହେଉଛି ଆମର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ତରଭା ସହର ଯେତେ ବି ଉନ୍ନତି କରିଛି, କେବଳ ବିଜୁ ଜନତା ଦଳର ସରକାର ପାଇଁ, ନବୀନ ବାବୁଙ୍କର, ନିରଞ୍ଜନ ବାବୁଙ୍କର ଆଶୀର୍ବାଦ ପାଇଁ। ଆମେ ଆଶା କରୁଛୁ ସମସ୍ତ ଭୋଟର ଭାଇ ଓ ଭଉଣୀମାନେ, ସମସ୍ତ ଗୁରୁଜନ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ।